ପଶ୍ଚିମ ଓଡ଼ିଶାର ମହାନ ପର୍ବ ପୁଅ ଜିଉନ୍ତିଆ ବୁଧବାର ସୁନ୍ଦରଗଡ଼ ତଥା ବିଭିନ୍ନ ପୁରପଲ୍ଲୀରେ ପାଳିତ ହୋଇଯାଇଛି। ଆଶ୍ୱିନୀ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରେ ପାଳିତ ହୁଏ ଏହି ପର୍ବ। ସନ୍ତାନଙ୍କ ମଙ୍ଗଳ ମନାସି ମାମାନେ ଉପବାସ ରହି ମା ଦୁର୍ଗା, ସୂର୍ଯ୍ୟପୁତ୍ର ଦ୍ୱିତୀବାହନକୁ ଆବାହନ କରି ଏହି ପର୍ବ ପାଳନ କରିଥାନ୍ତି। ଏକ ସ୍ୱତନ୍ତ୍ର ପୂଜା ବିଧିରେ ପାଳିତ ଏହି ପର୍ବ ମୁଖ୍ୟତଃ ଦାଣ୍ଡରେ ଏକ ବେଦୀ କରାଯାଇ ଆଖୁ ଓ ଧାନ ଗଛକୁ ପୋତି ଉପରେ ଚାନ୍ଦୁଆ ଦେଇ ମା ଦୁର୍ଗା ଓ ସୂର୍ଯ୍ୟପୁତ୍ର ଦ୍ୱିତୀବାହନକୁ ପୂଜା କରାଯାଏ। ବିଭିନ୍ନ ଫଳ, ଲେମ୍ବୁ, କମଳା, ଆତ, ଆଖୁ, ଓଉ ଆଦି ଅର୍ପଣ କରି ସନ୍ତାନଙ୍କ ମଙ୍ଗଳ ମନାସିଥାନ୍ତି। ସୁନ୍ଦରଗଡ଼ ସହର ସମେତ ବିଭିନ୍ନ ସ୍ଥାନରେ ମହିଳାମାନେ ଏକାଠି ହୋଇ ଏହି ପୁଅ ଜିଅନ୍ତିଆ ଓଷା ପାଳନ କରିଛନ୍ତି। ଗୁରୁବାର ପ୍ରଭାତରେ ମହିଳାମାନେ ବିଭିନ୍ନ ନଦୀଘାଟ ଓ ଜଳାଶୟଗୁଡ଼ିକରେ ପୂଜା କରି ଘରକୁ ଫେରି ସନ୍ତାନଙ୍କୁ ଦୁବ ଅକ୍ଷତରେ ବନ୍ଦାପନା କରି ଏହି ଓଷା ସମାପନ କରିଥାନ୍ତି। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।